ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ନ୍ତୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ମୁଁ ଆଜି ରେସିପିରେ ବନେଇବି ମଟନ୍ ଆଳୁ ଝୋଳ। ଚାଲନ୍ତୁ, ମଟନ୍ ଆଳୁ ଝୋଳ ଷ୍ଟାର୍ଟ କରିବା। ମଟନ୍ ଆଳୁ ଝୋଳ କରିବା ପାଇଁ ମୁଁ ମଟନ୍କୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି। ଧୋଇକି ଲୁଣ, ତେଲ, ହଳଦୀ ଗୋଳେଇକି ରଖିଦେଇଥିଲି ଅଧଘଣ୍ଟା। ଆଉ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ମଟନ୍କୁ ଫାଷ୍ଟ ଭଲ ଭାବରେ ଦେଖିବେ ଆଉ ଧୋଇବେ, କାରଣ ସେ ଚୁଟି ଫୁଟି କ'ଣ ଲାଗିଥିବ। ପରିଷ୍କାର କରିକି ଆଗ ଧୋଇକି ଲୁଣ, ହଳଦୀ, ତେଲ ଗୋଳେଇକି ରଖିବେ। ଦେଖନ୍ତୁ, ପିଆଜ କାଟି ଦେଇଛି, ଆଳୁ କାଟି ଦେଇଛି। ମୁଁ ଏପଟେ ଅଦା ଆଉ ରସୁଣକୁ ମୁଁ ଛେଚିକି ନେଇଛି। ଦେଖନ୍ତୁ, ବସେଇ ଦେଇଛି, ଗରମ ହେଇଗଲାଣି। ତା ଦେହରେ ତେଲ ପକାଇବା। ମୁଁ ସୋରିଷ ତେଲରେ କରିବି ଆଜି ମଟନ୍ ଆଳୁ ଝୋଳ। ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗିବ। ତେଲ ପକାଇଦେବା। ତେଲ ଗରମ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ଗରମ ହେଇଗଲାଣି, ତା ଦେହରେ ଆଳୁ ପକାଇକି ଭାଜିଦେବା। ଆଳୁ ପକାଇଦେଲି, ଭାଜି ହେଇଗଲାଣି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆଳୁ ହେଇଗଲା ଭଜା, କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ପୁରା ଲାଲ ହେଇଯାଇଛି, ସୁନ୍ଦର ବି ଦେଖାଯାଉଛି ଆଳୁ ଭଜା। ଚାଲନ୍ତୁ, ସବୁ ଗୋଟା ମସଲା ପକାଇବା। ଯେଉଁ ଆଳୁ ଭାଜିଥିଲି ଯେଉଁ ତେଲରେ, ସେଇ ତେଲରେ ହିଁ ରୋଷେଇ କରିବି। ତେଲ ଅଛି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା ମଟନ୍ ଆଳୁ ଝୋଳ। ମୁଁ ଗରମ ମସଲା ନେଇଛି। ଦେଖନ୍ତୁ, ଗୋଟା ସବୁ ଗରମ ମସଲା ପକାଇଦେବା। ଭାଜିଦେବା। ହେଲାଣି, ଚାଲନ୍ତୁ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇଗଲାଣି। ଦେଖନ୍ତୁ, ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ, ତାକୁ ପକାଇଦେବା। ଶୁଖିଲା ହେଇଗଲା ନା, ଟିକେ ପାଣି ଦେଇଦେବା। ତା ସେ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭାଜିବା। ଗୋଟେ ଗିନା ନେଇଯାଇଛି, ସେଥିରେ ଟିକେ ପାଣି ନେଇଯାଇଛି ଆଉ ମିଟ୍ ମସଲାକୁ ମୁଁ ସେଥିରେ ଟିକେ ଗୋଳେଇକି ତାକୁ ପେଷ୍ଟ କରିଦେବା। ପିଆଜ ଆଉ ଅଦା ରସୁଣର ମସଲା ରେଡ଼ି ହେଇଗଲାଣି। ତେଲ ଯେମିତି ଛାଡ଼ୁଛି, ତା ସ୍ମେଲ୍ ବି ଅଦା ରସୁଣର ଗଲାଣି ହେରି। ଚାଲନ୍ତୁ, ଗୁଣ୍ଡ ମସଲା ସବୁ ପକାଇବା। ଲଙ୍କା ପାଉଡ଼ର ପକାଇବା। ଆପଣଙ୍କ ହିସାବରେ ଆପଣ ଲଙ୍କା ପାଉଡ଼ର ନେବେ। ପାଣି ଟିକେ ଦେଇଦେଲି। ସବୁ ଶୁଖିଲା ଶୁଖିଲା ପୋଡ଼ିଯିବ, ସେଥିପାଇଁ ଲଙ୍କା ପାଉଡ଼ର ପକାଇକି ମୁଁ ଟିକେ ପାଣି ଦେଇଦେଲି। ଧନିଆ ପାଉଡ଼ର ପକାଇବା। ହଳଦୀ ପକାଇଥିଲେ, ଆଉ ଅଳ୍ପ ହଳଦୀ ପକାଇବା। ଜିରା ଟିକେ ଅଳ୍ପ ପକାଇଛି। ଭଲ ଭାବରେ କଷିଦେବା। ଟିକେ ପାଣି ଦେଇକି ଭଲ ଭାବରେ ମସଲାଟାକୁ କଷିଦେବା। 5-10 ମିନିଟ୍, 10 ମିନିଟ୍ ଯାଏ ମସଲା କଷିବା। ମସଲା ଭଲ ଭାବରେ କଷି ହେଇଗଲାଣି। ତାକୁ ମିଟ୍ ମସଲା ଯେଉଁ ଆମେ ରଖିଥିଲେ ଗୋଳେଇକି, କେତେ ଖଟା ଭାବରେ କଷିଦେବା। ମୁଁ କଞ୍ଚା ଲଙ୍କା 3ଟା ନେଇଛି ଆଉ ଗୋଟେ ଟମାଟୋ ପକାଇଦେବା କାଟିକି, ଆଉ ଭଲ ଭାବରେ କଷିଦେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ମସଲା ଲାଗିକି ପୋଡ଼ିଯିବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ଚାଲନ୍ତୁ ମଟନ୍ ପକାଇଦେବା। ଭଲ ଭାବରେ ମଟନକୁ ମସଲା ଦେହରେ ମିଶାଇକି କଷିବା। ଦେଖନ୍ତୁ, ମସଲାକୁ ମଟନ୍ ଦେହରେ ଭଲ ଭାବରେ ମିଶାଇ ଦେଲି। ଭଲ ଭାବରେ ତାକୁ 10 ମିନିଟ୍, 10-12 ମିନିଟ୍ ତାକୁ କଷିବା। ଏମିତି ନ କଷିଲେ କ'ଣ ଟେଷ୍ଟ ଆସିବ? ସେଥିପାଇଁ ଭଲ ଭାବରେ ତାକୁ ମସଲାକୁ। ମଟନ୍ ଅଧା କଷି ହେଇଗଲାଣି, ଦେଖନ୍ତୁ। ଆଳୁ ପକାଇଦେବା। ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଳୁ ଆଉ ମଟନକୁ ଭଲ ଭାବରେ ତାକୁ ଆଉ 5 ମିନିଟ୍ କଷିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ତ ଆମେ ମଟନରେ ଗୋଳେଇଲା ବେଳେ ପକାଇଥିଲେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲ ଭାବରେ ମିଶାଇଦେବା। ମସଲା ଆଳୁ ସବୁ ରେଡ଼ି ହେଇଗଲାଣି। ମଟନ୍ ହେଇଗଲାଣି ରେଡ଼ି କଷା। କେତେ କଲର୍ ଦେଖାଯାଉଛି, ବଢ଼ିଆ ବାସ୍ନା ବି ସୁନ୍ଦର ଆସୁଛି। ପାଣି ଦେଇଦେବା। ଆପଣଙ୍କ ହିସାବରେ ଆପଣ ପାଣି ଦେବେ, କେତେ ଗ୍ରେଭି ରଖିବେ, କଷା ଟାଇପ୍ର କରିବେ କି ଝୋଳ କରିବେ। ମୁଁ ତ ଆଜି ଟିକେ ଝୋଳ ରଖିବି। ଦେଖନ୍ତୁ, ଦେବା। ମଟନ୍ ଆଳୁ ଝୋଳ ହେଇଗଲା ରେଡ଼ି, ଦେଖନ୍ତୁ। ଗରମ ମସଲା ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା, ଘୋଡ଼େଇ ଦେବା। ମଟନ୍ ଆଳୁ ଝୋଳ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ କଲର୍ ଦେଖାଯାଉଛି, ବାସ୍ନା ତ ଆଉ କୁହନି।